ବଳେଇ ଇନ୍ଦ୍ରିୟ ବଶ କରି।
ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ।
ଯୋଗିଏ ଯୋଗ ବଳ ଧରି ବଳେଇ ଇନ୍ଦ୍ରିୟ ବଶ କରି।
ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ।
ମଉସା, ତିନିଟା ଗୋବିନ୍ଦ ଜନ୍ମଦିନ ହଉଛି। ତିନିଟା ଗୋବିନ୍ଦ କିଏ? ତିନି ଗୋବିନ୍ଦର ଅର୍ଥ କଣ? ବ୍ରହ୍ମଙ୍କର କେଇଟା ପାଦ? ବ୍ରହ୍ମଙ୍କର ଗୋଟିଏ ହଉଛି ଆଜ୍ଞା ପାଦ, ଆଉ ଦୁଇଟା ପାଦର ନାଁ କଣ? କଣ? କେବେ ଡାକିଲେ କହିବା। 11ଟା ବାଜିଗଲାଣି। ମୂଳାଧାର ଚକ୍ର ହଉଛି ଭୂଲୋକ, ସ୍ୱାଧିଷ୍ଠାନ ଚକ୍ର ହଉଛି ଭୁବଲୋକ, ମଣିପୁରୀ ଚକ୍ର ହଉଛି ସୋହଲୋକ, ଅନାହତ ଚକ୍ର ହଉଛି ପବନ। ହାର୍ଟ ଚାଲୁଛି, ହାର୍ଟ ଯେତେବେଳେ ବନ୍ଦ ହେଇଯିବ, ହାର୍ଟଚୋକ ହେଇଯିବ। ଏଇଟା ହଉଛି ସୋହ ମହାଜନ ମହଲୋକ ବିଶୁଦ୍ଧ ଚକ୍ର, ଯୋଉଠି ଥପ ଥପ ପଡୁଛି। କଣ ପଡୁଛି? ତ୍ରିକୁଟ ସନ୍ଧିରୁ ଝରୁଛି ରସ।
ତ୍ରିକୁଟ ସନ୍ଧିରୁ ଝରୁଛି ରସ।
କଲେ ରାମ ଦେଖିବୁ ରସ।
ପାନ କଲେ ରାମ ଦେଖିବୁ ରସ।
ନିତ୍ୟ ନୈମିତ୍ତିକ ରାସ ଲାଗିଛି।
ନିତ୍ୟ ନୈମିତ୍ତିକ ରସ ଲାଗିଛି।
ଅଗମ୍ୟ ଭୂମିରେ, ଅଗମ୍ୟ ଭୂମିରେ,
ଅଗମ୍ୟ ଭୂମିରେ, ଅଗମ୍ୟ ଭୂମିରେ କୃଷ୍ଣ ବସିଛି ଯେ।
ହରିବୋଲ, ହରିବୋଲ।
ଅଗମ୍ୟ ଭୂମିରେ, ଅଗମ୍ୟ ଭୂମିରେ, ଅଗମ୍ୟ ଭୂମିରେ କୃଷ୍ଣ ବସିଛି ଯେ।
ଡକ୍ଟର ଯେତେବେଳେ ଏଇଠି ଛୁଞ୍ଚିଟାକୁ ମାରିକି କହିବ ପାଟି ଅଠା ହେଇଗଲାଣି, ସେଇ ଯୋଉ ରସ ଛଅ ଷଡ଼ରସ, ଛଅ ପ୍ରକାର ସ୍ୱାଦ ହବ। ଯୋଉଦିନ ଥପ ଥପ ବନ୍ଦ ହେଇଯିବ, ସେଇଦିନ ସିଆଡକୁ ପଳେଇବ। କୋଉଠୁ? 12 ଅଙ୍ଗୁଳର ପବନ ଚାଲୁଛି। ଯେତେବେଳେ 12 ଜୁଣ ଛାଡି 13କୁ ମାଡ଼ିଯିବ, ସେଇଦିନ ସିଆଡେ ପେଲି ଦବ ଆତ୍ମାକୁ, ପଳେଇବ, ଆପଣ ଛଅ ଟକିନି ପଡିଯିବେ। ଇଏ ହଉଛି ପାଠ, ଇଏ ହଉଛି ଜନଲୋକ। ଏଇଠି ହର, ଏଇଠି ଶଙ୍କର ଭଗବାନ ପ୍ରଭୁଙ୍କର ଅଲେଖ ଜ୍ୟୋତି ବ୍ରହ୍ମ ପାଦ ଆଲ ତହିରୁ ଗଳେ ମକର।
ତହିରୁ ଗଳେ ମକରନ୍ଦ, ତହିରୁ ଗଳେ ମକରନ୍ଦ।
ଏଇ ସବୁ ହଉଛି ବିଜ୍ଞାନ। ବିଜ୍ଞାନ ଆସିଲା କୋଉଠୁ? ଏଇ ରସ ଯେତେବେଳେ ଶୁଖିଯିବ, ଜନଲୋକ। ଏଇଠି ଜୀବ ପାନ କରୁଛି, ଏଇଟା ହଉଛି ଜନଲୋକ। ଆଜ୍ଞା ଚକ୍ର ହଉଛି ସତ୍ୟଲୋକ, ଯୋଉଠି ବ୍ରହ୍ମ ନିବାସ କଲେ। ବ୍ରହ୍ମ କୋଉଠି ନିବାସ କଲେ? ଫଣି ପରେ ଫଣି ପରେ ମଣି ଦୀପ ଦିଶେ ଦାଉ ଦାଉ, ଫଣି ପରେ
ମଣିଦୀପ ଦିଶେ ଦାଉ ଦାଉ।
ଆହା, ଫଣି ପରେ ମଣି ଦୀପ ଦିଶେ ଦାଉ ଦାଉ, ଫୋଟକା ଉପରେ ବ୍ରହ୍ମ ହୁଏ ହାଉ ହାଉ।
ଫୋଟକା ଉପରେ ବ୍ରହ୍ମ ଦିଶେ ହାଉ ହାଉ। ଫୋଟକା ଉପରେ ବ୍ରହ୍ମ ହୁଏ ହାଉ ହାଉ।
ବାରିବୁ ବାସନା ଯେବେ ବଙ୍କୁନାଳ ପରେ,
ବାରିବୁ ବାସନା ଯେବେ ବଙ୍କୁନାଳ ପରେ।
ବାଳ ମୁକୁନ୍ଦ ମୂରତି ବନ୍ଧ୍ୟା ମାତା କୋଳେ।
ବାଳ ମୁକୁନ୍ଦ ମୂରତି ବନ୍ଧ୍ୟା ମାତା କୋଳେ।
ବାଜୁଅଛି ବାର ବାଦ୍ୟ, ଲାଗିଛି ରାସ, ବାରି କରି କହିଦେଲା ଶ୍ରୀ ଅଚ୍ୟୁତ ଦାସ।
ବାରି କରି କହିଦେଲା ଶ୍ରୀ ଅଚ୍ୟୁତ ଦାସ। ବାରି କରି କହିଦେଲା ଶ୍ରୀ ଅଚ୍ୟୁତ ଦାସ।
ଏଇଟା ହଉଛି ସତ୍ୟଲୋକ, ଏଇଟା ହଉଛି ବ୍ରହ୍ମଲୋକ। ଏଇଠି ବ୍ରହ୍ମ ନିବାସ କଲେ।
ଯେତେବେଳେ ଚେତନ ଶକ୍ତି ଆସିବ, ଚେତନ ପୁରୁଷ ଆସିବ, ହଳଦିଆ ତରଙ୍ଗର କୋଷ ଭିତରୁ ଅନେକ ସ୍ତର ଦେଇ ଅନାହତ ଚକ୍ରରେ ଏଇଠି ପହଞ୍ଚିବ। ବିନ୍ଦୁ ଏଇଠି ଖସି ଖସି ଆସିବ, ଆସିକିରି ନାଭି ଚକ୍ର ପାଖରେ ରହିବ। ନାଭି ଚକ୍ରରୁ ମାର ଗର୍ଭକୁ ଯିବ, ସେଇଠି ବାଟ ନିରୀକ୍ଷଣ କରିବ। ସେଇଠୁ ବିନ୍ଦୁ ପଡ଼ିଲେ ଆଜି ସମସ୍ତେ ମିଶିକିରି ଜନ୍ମଦିନ ପାଳନ କରିବେ। ପ୍ରକୃତ ଜନ୍ମଦିନ କୋଉଦିନ ଜାଣିଛନ୍ତି ତ? ଯୋଉଦିନ ବିନ୍ଦୁ ପଡ଼ିବ, ଯୋଉଦିନ ମାତା ପିତାଙ୍କ ସଂଯୋଗ